ଯୁଗ ବଦଳିଛି, ଆଉ ତାହା ସହିତ ବଦଳିଛି ସମାଜର ଚାଲିଚଳଣି। ଆଧୁନିକ ସମାଜରେ ପୁରୁଷଙ୍କ ସହ ହାତ ମିଳେଇ ଆଗକୁ ବଢ଼ିଲେଣି ମହିଳା। ଏଣୁ ମହିଳାଙ୍କୁ ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ କରିବାକୁ ସରକାରୀ ଭାବେ ହେଉଛି ଅନେକ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି ପ୍ରଶାସନ। ଭଲ କରି ଦେଖନ୍ତୁ କେମିତି ଟାଙ୍ଗରା ଭୂଇଁରେ ସବୁଜ ବନାନୀ। ଠିକ୍ ଧାନ ଗଛ ଭଳି ଦେଖାଯାଉଥିବା ଏହି ଗଛ ହେଉଛି ଲେମନ୍ ଗ୍ରାସ୍। ଏବେ ଏହି ଲେମନ୍ ଗ୍ରାସ୍ରୁ ପ୍ରସ୍ତୁତ ହେଉଛି ତେଲ। ତେଲ ତିଆରି କରିବା ପାଇଁ ଜୋରସୋରରେ ଲେମନ୍ ଗ୍ରାସ୍ କାଟୁଛନ୍ତି ମହିଳାମାନେ। କଟା ସରିବା ପରେ ଏବେ ପ୍ରସ୍ତୁତ ହେବ ତେଲ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗ୍ରାମ ପଞ୍ଚାୟତ ଲକର୍ମା ଗାଁ। ଏବେ ଗାଁରେ ବସିଛି ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। ଗାଁରେ ଥିବା ପଡ଼ିଆ ଜମିରେ ଲେମନ୍ ଗ୍ରାସ୍ ଚାଷ ପରେ ଏଇଠି ଲେମନ୍ ଗ୍ରାସ୍ରୁ ପ୍ରସ୍ତୁତ ହେଉଛି ତେଲ। ଆଉ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ମହିଳାଙ୍କୁ ନେଇ ଗଠିତ ଲେମନ୍ ଗ୍ରାସ୍ ଉତ୍ପାଦନ ଗୋଷ୍ଠୀ। ପୂର୍ବରୁ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳାମାନେ ଏବେ ଏହି ତେଲ ଉତ୍ପାଦନ କରି ଭଲ ଦୁଇ ପଇସା ଉପାର୍ଜନ କରିବାର ଆଶା ବାନ୍ଧିଛନ୍ତି।
ଏଇଟା ନମନ ଗିଲାସ ଚାଷ କରୁଛୁ। ଆମର ଗାଁ ହେଲା ଲକର୍ମା। ଆର୍ ଆଜ୍ଞା କଲେକ୍ଟର ମ୍ୟାଡ଼ାମ୍ ଆସିକରି ଆମକୁ ସବୁ ବୁଝେଇ କରି, ମିଟିଂ ପତ୍ର କରି କରି ଆମକୁ କାମ ବୁତା ସବୁ ଦେଇକରି ଗଲେ। ଆମେ କରୁଛୁ, ଆମର କୁଟୁମ୍ବ ବି ପୋଷୁଛୁ। ଏଛିନି ପଡ଼ିକରି ରହିଥିଲା, ଏଛିନି ତାସ ହେଲାକେ ଆମେ ସବେ ଚଲଲୁ। ଏଇଟା 1000 ଟଙ୍କାର ଲିଟର ବିକୁଛୁ। ଆରୁ ସବୁ ତାସ ବାସ ବି ଦାଇ ସାରିଲୁନ। ଏଇଟା ଥରେ ଦାଇଛୁ, ଆର୍ ଥରେ ଫେର ଦାଇମୁ।
ଆମେ ଲେମନ୍ ଗ୍ରାସ୍ ବୋଲି ଗୋଟେ ଚାଷ ଅଛି। ସେଟା କଞ୍ଚା ଥିଲେ ଗାଈ ଦାମୁର କିଛି ଖାନ୍ ନାହିଁ। ବାକି ଆମର ଚାଷ ହେଲା ବେଲେ ଦାଇକରି ସେଟା ଆମେ ତେଲ କରସୁଁ। ସେଟା ଆମର ଚର୍ମ ରୋଗମାନଙ୍କୁ ବେଶୀକରି କାମ ଦେସି। ଆରୁ ସେଥିରେ ଆମର ଗରିବ ପରିବାର କେତେ ଉନ୍ନତି କରୁଛନ୍, କେତେଟା ପରିବାର ସେନେ ଯାଇକରି ଚାଷରେ ନିଜେ ନିଯୁକ୍ତି ରହିକରି କାମ କରୁଛନ୍। ଆମର ଗୋଟେ ଗ୍ରୁପଟେ କରିଛୁଁ। ସେଇ ଗ୍ରୁପର ନାଁ ହଉଛେ ଜୟ ମା ଗ୍ରାମପତି ଲେମନ୍ ଗ୍ରାସ୍ ଉତ୍ପାଦକ ଗୋଷ୍ଠୀ। ସେଇ ଗୋଷ୍ଠୀ ବାଲେ ଆମେ ସେଥିରେ ମିଶିକରି ଆମେ ସେ ତେଲକେ ନିଜେ ମା ମାନେ ମିଶିକି ସମସ୍ତେ ସେଇ ପ୍ରୋଜେକ୍ଟରେ କାମ କରମୁ। ତେଲ ଘାସ ନିଜେ ଆଣିକିରି ପିସେଇକିରି ସବୁ ଯାକ ନିଜେ ତେଲ ଉତ୍ପାଦନ କରିକିରି ନିଜେ ବଜାରରେ ବିକ୍ରି କରିପାରମୁ।
ସୁବର୍ଣ୍ଣପୁର ଜିଲ୍ଲା ଲକର୍ମା ଗାଁରେ ପଡ଼ି ରହିଥିଲା ଅନେକ ଜମି। ଜମି ଥାଇ ବି ଜମି ମାଲିକ ଅଭାବରେ ଚଳୁଥିଲେ, କାମଧନ୍ଦା ଅନ୍ୱେଷଣରେ ବାହାରକୁ ଯାଉଥିଲେ। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲକର୍ମା ଗାଁରେ ଏହି ଲେମନ୍ ଗ୍ରାସ୍ ଚାଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ନରେଗା ଯୋଜନାରେ ଗାଁରେ କରାଗଲା ଲେମନ୍ ଗ୍ରାସ୍ ଚାଷ। ଏହା ସହିତ ଗାଁରେ ଏକ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ କରାଗଲା। ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହି ପ୍ରୋସେସିଂ ୟୁନିଟ୍ର ଶୁଭାରମ୍ଭ କରିଥିଲେ। ଏଠାରେ ଉତ୍ପାଦନ ହେବାକୁ ଥିବା ତେଲ କିଣିବାକୁ ଗୋଟିଏ କମ୍ପାନୀ ସହିତ ଚୁକ୍ତି ହୋଇଥିବାରୁ ସିଧାସଳଖ କମ୍ପାନୀ ଏଇଠୁ ତେଲ କିଣିବ। ଲିଟର ପିଛା 1000 ଟଙ୍କାରେ ତେଲ ବିକ୍ରି କରି ଏଠିକାର ମହିଳା ଓ ଚାଷୀ ଭଲ ଲାଭବାନ ହୋଇପାରିବେ ବୋଲି ଜିଲ୍ଲାପାଳ ଓ କମ୍ପାନୀ କର୍ମଚାରୀ କହିଛନ୍ତି।
ତ ସେଇ ଯେଉଁ ଲେମନ୍ ଗ୍ରାସ୍ କଟା ହେବ, ସେଇଟା ସେଇ ପ୍ରୋସେସିଂ ୟୁନିଟ୍ରେ ହିଁ ପ୍ରୋସେସିଂ କରାହେବ ଏବଂ ଯାହା ତେଲ ସେଠୁ ବାହାରିବ, ସେଥିପାଇଁ ବାୟର ଆମ ପାଖରେ ଅଲରେଡ଼ି ଅଛି ଏବଂ ସେମାନେ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ₹1000 per kg of oil ସେମାନେ କିଣୁଛନ୍ତି ଏବଂ ଅଲରେଡ଼ି କିଛି ଅଏଲ୍ ଏମାନେ ବିକି ସାରିଲେଣି। ଯେତେବେଳେ ଆମେ ଲେମନ୍ ଗ୍ରାସ୍ ଲଗାଇଲା, ସେ ଲଗାଇଲାର କମ୍ପ୍ଲିଟ୍ ଖର୍ଚ୍ଚ has been borne through NREGA। କିଛି ବି ଚାଷୀମାନଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପଡ଼େ ନଥିଲା। ଓଲଟା ନରେଗାରେ ଯେ ଲେବର କଷ୍ଟ ଅଛି, ସେଇଟା ମଧ୍ୟ ସେମାନେ ହିଁ ପାଇଛନ୍ତି, because ସେମାନେ ହିଁ କାମ କରିଛନ୍ତି। ଯେତେବେଳେ ପ୍ରୋସେସିଂ ୟୁନିଟ୍ ଲାଗିଲା, ପ୍ରୋସେସିଂ ୟୁନିଟ୍ର 90% କଷ୍ଟ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଦେଇଛି through the District Innovation Fund ଏବଂ ସେଟା 10% କଷ୍ଟ ସେ SHG ମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତାଙ୍କ ବ୍ୟାଙ୍କ ଲିଙ୍କେଜ୍ ଥିଲା, ତାଙ୍କ ନିଜର ଫଣ୍ଡ ଥିଲା, ସେସବୁ ମିଶିକି ସେମାନେ କରିଛନ୍ତି। ଏବଂ ଏବେ ଯେତେବେଳେ ପ୍ରୋସେସିଂ ହେଇଗଲା, ପ୍ରୋସେସିଂ ହେଇଗଲା ପରେ ଯେଟା ସେମାନେ ବିକ୍ରି କରିଲା ପରେ ଯେ ଟଙ୍କାଟା ପାଉଛନ୍ତି, ସେଟା କମ୍ପ୍ଲିଟଲି ତାଙ୍କୁ ହିଁ ମିଳୁଛି। ତା ଭିତରେ ତାଙ୍କୁ କାହାକୁ କିଛି ସେୟାର ଦେବା ଦରକାର ପଡ଼ୁନି। So this entire win win situation it is for them. Minimum investment ସେମାନେ କରିଛନ୍ତି, ପୁରା ଲାଭ ସେମାନେ ପାଇପାରିବେ।
ସୋନପୁରରେ ପ୍ରଥମ ଥର କରି ଏଟା ଲେମନ୍ ଗ୍ରାସ୍ ଚାଷ ଆରମ୍ଭ ହେଲା, ଯେଉଁଟାକି ଫେବୃଆରୀରୁ ମାସରୁ ଷ୍ଟାର୍ଟ ହେଇଥିଲା। ଆଜି ତାର ପ୍ରଥମ ଏଠି ମେସିନ୍ ବସିଲା ପରେ ତେଲ ବାହାରିଲା। ଏଇ ଘାସକୁ ଗାଈଗୋରୁ ଖାଇବେ ନାହିଁ, ରୋଗ ପୋକ ହେବ ନାହିଁ, ପାଣିର ବି ଆବଶ୍ୟକତା ନାହିଁ। କେବଳ ଯଦି ବର୍ଷା ଦିନ ଲଗେଇ ହେଲା, ପାଣି ଲଗେଇ ଦିଆହେଲା, ତାପରେ ପାଣିର ବି ଆବଶ୍ୟକତା ନାହିଁ। କିନ୍ତୁ ବର୍ଷକୁ ଲକ୍ଷେ ଟଙ୍କା ମିନିମମ୍ ଗୋଟେ ଏକରକୁ ମିଳିବ। କାହିଁକି 100 କିଲୋ ତେଲ ଆମେ ଆକ୍ଚୁଆଲି 1000 ଟଙ୍କା ମିନିମମ୍ ଦେଇକରି, ଯେଉଁଟାକି MSP ରଖିଛୁ, ମିନିମମ୍ ସେଲ୍ ପ୍ରାଇସ୍ ଆଙ୍କ ପାଇଁ ରଖିଛୁ 1000 ଟଙ୍କା ପର୍ କିଲୋ। ଏମାନେ 100 କିଲୋ ତେଲ ମିନିମମ୍ ବାହାରିବ। ଅଧିକାଂଶ ଜାଗାରେ ଆମର ଯେମିତି ଚାଲିଛି, ଏଠି କମ୍ ସେ କମ୍ ଏକରକୁ ଲକ୍ଷେ ଟଙ୍କା ମିଳିବ।
ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତ କୁମ୍ଭପଡ଼ା ଗାଁରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାକାର ବାସିନ୍ଦା ରଶ୍ମିରଞ୍ଜନ ନାୟକ ପ୍ରଥମେ କେଇ ଏକର ପାହାଡ଼ିଆ ଅଦରକାରୀ ଜମି କିଣି ସେଥିରେ କିଛି ଚାଷ ଆରମ୍ଭ କରିଥିଲେ। ହେଲେ ଗତ 5 ବର୍ଷ ହେବ ଏହି ପଡ଼ିଆ ଜମିରେ ଇଣ୍ଟର କ୍ରପିଂ କରି ଲେମନ୍ ଗ୍ରାସ୍ ଚାଷ କରିବା ଆରମ୍ଭ କରିଥିଲେ। ଏହି ସଫଳ ଯୁବଚାଷୀ ଜଣଙ୍କ ଉଦ୍ୟାନ ବିଭାଗ ସହାୟତାରେ ସବୁ ପ୍ରକାରର ସରକାରଙ୍କ ଯୋଜନା ପାଇପାରିଛନ୍ତି। ତେଣୁ ଅନ୍ୟ ଚାଷୀ ବନ୍ଧୁମାନେ ମଧ୍ୟ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ଏଭଳି ନିଆରା ଚାଷ କରି ଅଧିକ ଅର୍ଥ ଉପାର୍ଜନ କରିବାକୁ ସେ ନିବେଦନ କରିଛନ୍ତି।
ଦେଖୁନ୍ ସାର୍, ଲେମନ୍ ଗ୍ରାସ୍ ଯେନ୍ ଚାଷଟା ଅଛେ, ଏଟା ଲାଭ ହିଁ ଲାଭ ଅଛି ଏଥିରେ। କାରଣ ଆପଣ ଥରେ ଯଦି ଗଛ ଲଗେଇଦେବେ, କାରଣ ମୁଇଁ 5 ବର୍ଷ ହେଲା ପାଖାପାଖି ମୋ ପାଖରେ ଲେମନ୍ ଗ୍ରାସ୍ ଅଛି। ଥରେ ଲଗେଇଲା ପରେ ଅନ୍ୟ ବର୍ଷ କିଛି ବିଶେଷ କିଛି କରବାକେ ନାଇଁ ପଡ଼ବାର୍। ଅଳ୍ପ ଟିକେ କୋଡ଼ା ଖୋସା ଦେଇଦେଲା ପରେ ଗଛ ଆପେ ବଞ୍ଚୁଛେ। ଆଉ ଇଏ ଗୋଟେ ତାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଇଏ କମ୍ ବର୍ଷାରେ ଇଏ ସର୍ଭାଇଭ୍ କରିଯାଉଛି। ତ ବର୍ଷକୁ ଆମେ ତିନି ଥର କଟିଂ କରିବା କଥା ଗଛ, ଦୁଇଥର କଟିଂ କରୁଛୁ। ଆଉ ପର୍ ଏକର ଥରେ କଟିଂ କଲେ ପାଖାପାଖି 30ରୁ 35 ହଜାର ଟଙ୍କାର ଅଏଲ୍ ଏଥିରୁ ବାହାରୁଛି। ମୁଇଁ କହିବାକୁ ଚାହୁଁଛେ, ଯେନ୍ମାନେ ଆମେ ସବୁ ଚାକିରି ପଛଆଡ଼େ ଦୌଡ଼ୁଛୁ, ଯଦି ନିଜର କିଛି ଜମି ଅଛେ, ତାହେଲେ ନିଶ୍ଚିତ ଭାବରେ ଯଦି ୱେଷ୍ଟଲ୍ୟାଣ୍ଡ, ଯେନ୍ଟାକି ଆପଣଙ୍କର କୌଣସି ଚାଷ ନେଇ ପାରୁଥିବା ର ଆପଣ ଇଏ କରୁଛନ୍, ତ ସେ ଜାଗାରେ ଯଦି ଆପଣ ଲେମନ୍ ଗ୍ରାସ୍ ଇ ପ୍ରକାର ଜିନିଷ ଯଦି ଚାଷ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଅଫିସରର ଯେତିକି ଇନକମ୍ ଅଛେ, ତାଠାରୁ ଅଧିକ ଆପଣ ପାଇପାରିବେ। ଆପଣ ଦେଖୁଥିବେ, ଯେନ୍ ଲେମନ୍ ଗ୍ରାସ୍ ଅଛେ, ଘାସ ଯେନ୍ ଅଛେ, ଇ କଟିଂ କରିକିରି ଆପଣ ଯାଇଥିବେ, ତାର ଆର ଦିନ ହେଲା ବେଲେ ପାଖାପାଖି ଗୋଟେ ଭିତା ବଢ଼ି ଯାଉଛେ। ମାନେ ଏ ଗଛଟା ହଉଛେ ଏତେ ସୁନ୍ଦର ଗ୍ରୋଥ ନେସି ନଉଛେ। ତ ସେଥିଲାଗି ଆପଣମାନେ ବର୍ଷକୁ ନିହାତି କମରେ ଯଦି ଇରିଗେସନ୍ ପାଣିର ସୁବିଧା ଥିବା, ତାହେଲେ 3ରୁ 4 ଥର କଟିଂ କରିପାରିବେ। ପାଖାପାଖି ପର ଏକର ଯଦି 30,000 ଟଙ୍କା ହୁଏ, ତାହେଲେ ଆପଣ ଲକ୍ଷେ ଟଙ୍କା ପର ଏକର ଲାଭ ପାଇପାରିବେ।
ତେବେ ଲେମନ୍ ଗ୍ରାସ୍ ଚାଷ ଏକ ଲାଭବାନ ଚାଷ ହୋଇଥିବା ବେଳେ ଏହି ଚାଷ ପ୍ରତି ଯୁବଚାଷୀ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ବିକ୍ରି ପାଇଁ ସରକାର ଧ୍ୟାନ ଦେଇ ବଜାର ସୁବିଧା କଲେ ଚାଷ ଓ ଚାଷୀ ଆହୁରି ଅଧିକ ଉପକୃତ ହୋଇପାରନ୍ତେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।